ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 20 ନଭେମ୍ବର ଶୁକ୍ରବାର। ଆସନ୍ତୁ ଦେଖିବା ଦେଶ ବିଦେଶର 20ଟି ମୁଖ୍ୟ ଖବର। ନମ୍ବର 1, ଜାତିସଂଘ ନିରାପତ୍ତା ପରିଷଦ 75 ବର୍ଷ ପୂର୍ବର ବିଶ୍ୱ ମାନସିକତାକୁ ପ୍ରତିଫଳିତ କରୁଛି, ପ୍ରଧାନମନ୍ତ୍ରୀ ମୋଦି। ବହୁପକ୍ଷବାଦ ପ୍ରତି ଭାରତର ଦୃଢ଼ ସମର୍ଥନ ଥିବା କଥା ପ୍ରକାଶ କରିବା ସହ ଜାତିସଂଘ ନିରାପତ୍ତା ପରିଷଦକୁ ଏକ ଆବଶ୍ୟକତା ବୋଲି ଦର୍ଶାଇ ମଙ୍ଗଳବାର ଦିନ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏହି ପ୍ରତିଷ୍ଠାନ ଚାପରେ ରହିଛି। ବ୍ରିକ୍ସର ସଦସ୍ୟ ରାଷ୍ଟ୍ରମାନଙ୍କୁ ସେ କହିଲେ, ଏହି ବୈଶ୍ୱିକ ଅନୁଷ୍ଠାନର ଖ୍ୟାତି ଏବଂ ପ୍ରଭାବନୀୟତା ଉପରେ ସନ୍ଦେହ ହେଉଛି। ଏହାର କାରଣ ହେଉଛି ସମୟ ଅତିକ୍ରାନ୍ତ ହେବା ସତ୍ତ୍ୱେ ଏହି ପ୍ରତିଷ୍ଠାନରେ କୌଣସି ପରିବର୍ତ୍ତନ ହେଉନାହିଁ। ଏହି ପ୍ରତିଷ୍ଠାନ 75 ବର୍ଷ ପୂର୍ବ ବିଶ୍ୱର ମାନସିକତା ଏବଂ ବାସ୍ତବତାକୁ ପ୍ରତିଫଳନ କରୁଛି। ନମ୍ବର 2, ଦୁଇ ଆତଙ୍କବାଦୀ ମାମଲାରେ ମୁମ୍ବାଇ ଆକ୍ରମଣ ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ 10 ବର୍ଷ ଜେଲ୍ ଦଣ୍ଡାଦେଶ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ପାକିସ୍ତାନର ଏକ ଅଦାଲତ ଦୁଇଟି ଆତଙ୍କବାଦ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଗତ ଫେବୃଆରୀ ମାସରେ ମଧ୍ୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାର ସାମ୍ମୁଖ୍ୟ ସଂଗଠନ ଜମାତ ଉଦ୍ ଦାୱାର ମୁଖ୍ୟ ହାଫିଜ ସଇଦ ଏବଂ ତାଙ୍କର କେତେକ ସହଯୋଗୀଙ୍କୁ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇ 11 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ନମ୍ବର 3, ଦେଶରେ ପ୍ରଥମ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ସ୍ୱଚ୍ଛ ଇନ୍ଧନର ବ୍ୟବହାର ବଢ଼ାଇବାକୁ ଭାରତ ସରକାର ପ୍ରାକୃତିକ ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରୁଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ ଦେଶର ପ୍ରମୁଖ ରାଜପଥ, ଶିଳ୍ପ କରିଡର ଏବଂ ଖଣି ଅଞ୍ଚଳମାନଙ୍କରେ 1000 ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ପ୍ରତିଷ୍ଠା କରାଯିବାର ଯୋଜନା କରାଯାଉଛି ବୋଲି ଗୁରୁବାର ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ଜରିଆରେ ଦେଶରେ ପ୍ରଥମ 50ଟି ଏଲ୍ଏନ୍ଜି ଇନ୍ଧନ ଷ୍ଟେସନ ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ପ୍ରମୁଖ ଜାତୀୟ ରାଜପଥରେ ଶିଳାନ୍ୟାସ କରିବା ଅବସରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 4, ଦାୟିତ୍ୱ ନେବାର କିଛି ସମୟ ପରେ ଇସ୍ତଫା ଦେଲେ ତଦନ୍ତରେ ସମ୍ମୁଖୀନ ହୋଇଥିବା ବିହାରର ଶିକ୍ଷାମନ୍ତ୍ରୀ। ଦୁର୍ନୀତି ଅଭିଯୋଗ କାରଣରୁ ଦାୟିତ୍ୱ ନେବାର କିଛି ସମୟ ପରେ ବିହାରର ନୂଆ ଶିକ୍ଷାମନ୍ତ୍ରୀ ମେୱାଲାଲ ଚୌଧୁରୀ ଇସ୍ତଫା ଦେଇଛନ୍ତି। ସୋମବାର ଦିନ ଶପଥ ଗ୍ରହଣ କରିବା ଉତ୍ସବ ଶେଷ ହେବା କ୍ଷଣି ବିରୋଧୀ ରାଷ୍ଟ୍ରୀୟ ଜନତା ଦଳ ସୂଚାଇଥିଲା ଯେ 2017ରୁ ଏହି ମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ରହିଛି। ଭାଗଲପୁର କୃଷି ବିଶ୍ୱବିଦ୍ୟାଳୟରେ ଚୌଧୁରୀ କୁଳପତି ଥିବାବେଳେ ସହକାରୀ ପ୍ରାଧ୍ୟାପକ ଏବଂ କନିଷ୍ଠ ବୈଜ୍ଞାନିକ ପଦବୀ ନିଯୁକ୍ତିରେ ଅନିୟମିତତା ହୋଇଥିଲା ବୋଲି ରାଷ୍ଟ୍ରୀୟ ଜନତା ଦଳ ଅଭିଯୋଗରେ ଦର୍ଶାଇଥିଲେ। ବିହାର ତତ୍କାଳୀନ ରାଜ୍ୟପାଳ ରାମନାଥ କୋବିନ୍ଦଙ୍କର ଅନୁମତି ମିଳିବା ପରେ ଜେଡିର ତାରପୁର ବିଧାୟକ ଚୌଧୁରୀଙ୍କ ନାମରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଏର ହୋଇନାହିଁ। ନମ୍ବର 5, ପଶ୍ଚିମବଙ୍ଗ ମାଲଦା ପ୍ଲାଷ୍ଟିକ୍ କାରଖାନାରେ ବିସ୍ଫୋରଣ, 5 ମୃତ। ଗୁରୁବାର ଦିନ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ଏକ ପ୍ଲାଷ୍ଟିକ୍ କାରଖାନାରେ ବିସ୍ଫୋରଣ ଯୋଗୁଁ 5 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ କେତେଜଣ ଆହତ ହୋଇଥିବା କଥା ପୁଲିସ କହିଛି। ଚିକିତ୍ସା ନିମନ୍ତେ ଆହତମାନଙ୍କୁ ମାଲଦା ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବାହ୍ନ ପ୍ରାୟ 11ଟା ବେଳେ ସୁଜାପୁର ଅଞ୍ଚଳର ଘଟଣାଟି ଘଟିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଘଟଣାସ୍ଥଳକୁ ବ୍ୟାପକ ପୁଲିସ ପଠାଯାଇଛି। ଅଗ୍ନିଶମ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ କରିବା ସହ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି ଏବଂ ଘଟଣାର ତଦନ୍ତ ଆରମ୍ଭ ହୋଇଛି ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ନମ୍ବର 6, ଝଡ଼ାଫୁଙ୍କା ଓ ଅନ୍ଧବିଶ୍ୱାସର ପରିଣତି। ସର୍ପଦଂଶନରେ 5 ବର୍ଷରେ 353 ଜଣଙ୍କର ଗଲାଣି ଜୀବନ। ଅକ୍ଟୋବର ମାସର 24 ତାରିଖ ବ୍ରାହ୍ମଣୀ ତରଙ୍ଗ ଥାନା କଲୁଙ୍ଗା ଫାଣ୍ଡି ଅଧୀନ ଜୁହ୍ନା ବଲଣ୍ଡା ଗ୍ରାମର ଛକି କିଷାନ ଓ ତାଙ୍କ ପତ୍ନୀ ଗୁରୁ କିଷାନ ଘରେ ଶୋଇଥିଲେ। ଏହି ସମୟରେ ଗୁରୁଙ୍କୁ ଏକ ବିଷଧର ସାପ ଦଂଶନ କରିଥିଲା। କିନ୍ତୁ ପରିବାର ଲୋକ ତାଙ୍କୁ ମେଡିକାଲରୁ ନେଇ ଝଡ଼ାଫୁଙ୍କା କରାଇଥିଲେ। 2 ଦିନ ଧରି ବିଭିନ୍ନ ସ୍ଥାନରେ ଝଡ଼ାଫୁଙ୍କା କରାଇବା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଶେଷରେ ତାଙ୍କୁ 26 ତାରିଖରେ ରାଉରକେଲା ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ବିଳମ୍ବରେ ଚିକିତ୍ସା ଆରମ୍ଭ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଜିଲ୍ଲାରେ ଏଭଳି ମୃତ୍ୟୁର ମଧ୍ୟ ଅନେକ କାରଣ ରହିଛି। ଜିଲ୍ଲାରେ ସଚେତନ ଅଭାବ, ଝଡ଼ାଫୁଙ୍କା ଉପରେ ବିଶ୍ୱାସ ଓ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ଏସବୁର ପ୍ରମୁଖ କାରଣ ବୋଲି ଅନେକଙ୍କର ମତ ରହିଛି। ଗତ 5 ବର୍ଷରେ 353 ଜଣଙ୍କର ସର୍ପାଘାତରେ ମୃତ୍ୟୁ ହୋଇଛି। ରାଉରକେଲା ସରକାରୀ ହସ୍ପିଟାଲ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଗତ 5 ବର୍ଷ ମଧ୍ୟରେ ଜିଲ୍ଲାରେ 353 ଜଣଙ୍କର ମୃତ୍ୟୁ ଘଟିଛି।
ସେଥିମଧ୍ୟରୁ ଚଳିତ ବର୍ଷ ଏବେ ସୁଦ୍ଧା 52 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2019 ମସିହାରେ 90 ଜଣ, 2018 ମସିହାରେ 91 ଜଣ, 2017 ମସିହାରେ 67 ଜଣ, 2016 ମସିହାରେ 53 ଜଣଙ୍କର ମୃତ୍ୟୁ ଘଟିଥିଲା, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ନମ୍ବର 7, ଜାତୀୟ ଯୋଗାସନ ପ୍ରତିଯୋଗିତାରେ ମମତାଙ୍କୁ ସ୍ୱର୍ଣ୍ଣ। ଭାରତୀୟ ଯୋଗ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଆୟୋଜିତ ଜାତୀୟ ଭର୍ଚୁଆଲ ଯୋଗାସନ ପ୍ରତିଯୋଗିତାରେ କିଟ୍ ବିଶ୍ୱବିଦ୍ୟାଳୟ ଯୋଗ ସ୍କୁଲର ମମତା ଭୁଏ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆୟୁଷ ମନ୍ତ୍ରାଳୟ, ଭାରତ ସରକାରଙ୍କ ସହାୟତାରେ ଆୟୋଜିତ ଏହି ପ୍ରତିଯୋଗିତାରେ ମମତା 30 କିଲୋଗ୍ରାମରୁ କମ୍ ବର୍ଗର ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ଅନନ୍ୟ ସଫଳତା ଲାଗି କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ତାକୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 8, ପୁସ୍ତକରେ ରାହୁଲ ମନମୋହନଙ୍କ ଉପରେ ଦିଆଯାଇଥିବା ମନ୍ତବ୍ୟକୁ ନେଇ ଉତ୍ତେଜନା। ଓବାମାଙ୍କ ବିରୋଧରେ ଏତଲା ରୁଜୁ ପାଇଁ କୋର୍ଟରେ ଆବେଦନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବରାକ ଓବାମାଙ୍କ ବିରୋଧରେ ଉତ୍ତରପ୍ରଦେଶର ପ୍ରତାପଗଡ଼ ଜିଲ୍ଲା କୋର୍ଟରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଅଲ୍ ଇଣ୍ଡିଆ ରୁରାଲ ବାର ଆସୋସିଏସନର ରାଷ୍ଟ୍ରୀୟ ସଭାପତି ଜ୍ଞାନପ୍ରକାଶ ଶୁକ୍ଳା ଲାଲଗଞ୍ଜ ସିଭିଲ କୋର୍ଟରେ ଅଭିଯୋଗ କରିଛନ୍ତି। ଓବାମାଙ୍କ ପୁସ୍ତକରେ ରାହୁଲ ମନମୋହନଙ୍କ ଉପରେ ଦିଆଯାଇଥିବା ମନ୍ତବ୍ୟକୁ ନେଇ ଓବାମାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଜ୍ଞାନପ୍ରକାଶ ଶୁକ୍ଳା। ଡିସେମ୍ବର 1ରେ ଏହା ଉପରେ ଶୁଣାଣି ହେବ ବୋଲି ଜଣାପଡ଼ିଛି। ନମ୍ବର 9, ବୀରମିତ୍ରପୁର ଓ ପୁରୀ ହାଜତ ମୃତ୍ୟୁ ମାମଲା ଉପରେ ପୁଲିସ ଡିଜିଙ୍କ ପ୍ରତିକ୍ରିୟା। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ନିରପେକ୍ଷ ତଦନ୍ତ କରାଯାଉଛି। ବୀରମିତ୍ରପୁର ଓ ପୁରୀ ହାଜତ ମୃତ୍ୟୁ ମାମଲା ଉପରେ ପୁଲିସ ଡିଜି ଅଭୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ମାମଲାର ନିରପେକ୍ଷ ତଦନ୍ତ କରାଯାଉଛି। ସବୁ ଦିଗକୁ ତଦନ୍ତ ପରିସରକୁ ନିଆଯାଇଛି। ସୂଚନାଯୋଗ୍ୟ, ଗତକାଲି ବୀରମିତ୍ରପୁର ଥାନାରେ ଅଟକ ଥିବା ଯୁବକଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ପ୍ରଥମେ କୁଆରମୁଣ୍ଡା ଓ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଅଭିଯୁକ୍ତ ହାଜତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରି ମୃତକଙ୍କ ପରିବାର ଓ ସମ୍ପର୍କୀୟ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଘେରାଉ କରିଥିଲେ। ନମ୍ବର 11, ସିବିଆଇ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କ ଅନୁମତି ଜରୁରୀ, ସୁପ୍ରିମକୋର୍ଟ। ସିବିଆଇ ଯାଞ୍ଚ ପାଇଁ ରାଜ୍ୟ ସରକାରଙ୍କ ସମ୍ମତି ବାଧ୍ୟତାମୂଳକ ଏବଂ ରାଜ୍ୟ ସରକାରଙ୍କ ଅନୁମତି ବିନା କେନ୍ଦ୍ର ଅନୁସନ୍ଧାନକାରୀ ସଂସ୍ଥାକୁ ଯାଞ୍ଚ ନିର୍ଦ୍ଦେଶ ଦେଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଏବେ ଯେଉଁ ରାଜ୍ୟକୁ ତଦନ୍ତ ପାଇଁ ଯିବାକୁ ଚାହିଁବେ, ସେ ନେଇ ପ୍ରଥମେ ସେମାନଙ୍କୁ ଉକ୍ତ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ହେବ। ଆଜି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 12, 2.5 ବର୍ଷ ପରେ ମଧ୍ୟ ମଧୁସେତୁ ଅନ୍ଧାର। ସିଡିଏ 11ରୁ ନୂଆପାଟଣା ଜାତୀୟ ରାଜପଥ 55କୁ ସଂଯୋଗ କରିବା ପାଇଁ 2018 ଏପ୍ରିଲ 1 ତାରିଖରେ ମହାନଦୀ ଉପରେ ଉତ୍କଳ ଗୌରବ ମଧୁସୂଦନ ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଉକ୍ତ ପୋଲ ଯୋଗୁଁ କଟକରୁ ଚୌଦ୍ୱାର ଓ ଆଠଗଡ଼କୁ ରାସ୍ତା କମିଯାଇଛି। 3 କିଲୋମିଟର ଲମ୍ବ ଉକ୍ତ ବ୍ରିଜ୍ ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାର 2 ଓ 4 ଚକିଆ ଗାଡ଼ି ଯିବା ଆସିବା କରୁଛି। ଏତେ ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଥିଲେ ବି ବ୍ରିଜ୍ର ରାସ୍ତା ବାଲିରେ ଭର୍ତ୍ତି ହୋଇ ରହିଛି। ଅନ୍ୟପଟେ ପୋଲଟି ଉଦ୍ଘାଟନ ହେବାର 2.5 ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ବି ଏହାକୁ ଆଲୋକୀକରଣ କରିବାରେ ବିଫଳ ହୋଇଛି ପ୍ରଶାସନ। ନମ୍ବର 13, ଅଭିଯୋଗ ପରେ ବି ମରାମତି ହେଉନି ଲାଇଟ୍। ଯୋଗାଯୋଗ ପାଇଁ ଥିବା ନମ୍ବର ସବୁବେଳେ ସୁଇଚ୍ ଅଫ୍। ସହରର ଅନେକ ରାସ୍ତା ଏବେ ଖାଲଖମାରେ ପୂର୍ଣ୍ଣ। ରାସ୍ତା ମରାମତି ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ହାତରେ ହାତ ବାନ୍ଧି ବସିଛି ସିଏମ୍ସି। ସେପଟେ ସହରର ଅଧିକାଂଶ ଖୁଣ୍ଟରେ ଏଲ୍ଇଡି ଲାଇଟ୍ ଅଚଳ ହୋଇପଡ଼ିଥିବା ବେଳେ ଏଥିପ୍ରତି ମଧ୍ୟ ମହାନଗର ନିଗମର ନିଘା ନାହିଁ। ଲାଇଟ୍ ମରାମତି ପାଇଁ ସିଏମ୍ସି କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଅଭିଯୋଗ ରେଜିଷ୍ଟ୍ରେସନ କରିଥିଲେ ବି ଦୀର୍ଘ ଦିନ ପର୍ଯ୍ୟନ୍ତ ଏହା କରାଯାଉନଥିବା ଦେଖିବାକୁ ମିଳିଛି। ଲାଇଟ୍ ମରାମତି ପାଇଁ ମୋବାଇଲକୁ ଆସୁଥିବା ମେସେଜରେ ଥିବା ଫୋନ୍ ନମ୍ବର ମଧ୍ୟ ସୁଇଚ୍ ଅଫ୍ ରହୁଥିବାରୁ ଏହାକୁ ନେଇ ଅଭିଯୋଗକାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମରାମତି ପାଇଁ ପୂର୍ବରୁ 4-5 ଦିନ ଲାଗୁଥିବା ବେଳେ ଏବେ ସିଏମ୍ସି ଏଥିପାଇଁ 15ରୁ ଅଧିକ ଦିନ ନେଉଥିବା ଦେଖାଯାଉଛି। ନମ୍ବର 14, ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅଞ୍ଚଳରେ ହାତୀ ଆକ୍ରମଣରେ 2 ମୃତ। ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅଞ୍ଚଳରେ ହାତୀ ଆକ୍ରମଣରେ 2 ଜଣଙ୍କର ଜୀବନ ଯାଇଥିବା ଜଣାପଡ଼ିଛି। ଆଜି ସକାଳେ ମଲଙ୍ଗା ଗ୍ରାମର ଗାନ୍ଦୁରୁ ଓରାମ ସକାଳୁ ନିଜ ଘର ନିକଟସ୍ଥ ବଗିଚାରେ କାମ କରୁଥିବା ବେଳେ ଏକ ଦନ୍ତା ହାତୀ ତାକୁ କଚାଡ଼ି ମାରିଦେଇଛି। ଦ୍ୱିତୀୟ ଘଟଣାଟି ଘଟିଛି କନରସୁଆ ଗ୍ରାମରେ। ଉକ୍ତ ଗ୍ରାମର କାର୍ତ୍ତିକ ଭୂମିଜ ଶୌଚ ହେବାକୁ ଯାଉଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଗୋଟିଏ ହାତୀ ତାଙ୍କୁ ଟେକି କଚାଡ଼ି ଦେଇଥିଲା। ଏହାଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ନମ୍ବର 15, ଜମ୍ମୁ ଟୋଲ ପ୍ଲାଜାରେ ଏନକାଉଣ୍ଟର, 4 ଆତଙ୍କବାଦୀ ନିହତ।
ଜମ୍ମୁର ନଟୋଟା ସ୍ଥିତ ଏକ ଟୋଲ ପ୍ଲାଜାରେ ଏନକାଉଣ୍ଟର ହୋଇଛି। ଏହି ଏନକାଉଣ୍ଟରରେ 4 ଆତଙ୍କବାଦୀକୁ ନିପାତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ଆତଙ୍କବାଦୀଙ୍କ ଉପସ୍ଥିତି ନେଇ ଜଣାପଡ଼ିବା ପରେ ସୁରକ୍ଷା ବାହିନୀ ସେହି ଅଞ୍ଚଳରେ ହାଇ ଆଲର୍ଟ ଜାରି କରି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କିଛି ଘଣ୍ଟା ଧରି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିବା ପରେ ସକାଳେ ସୁରକ୍ଷା ବାହିନୀ 4 ଜଣ ଆତଙ୍କବାଦୀକୁ ନିପାତ କରିବାରେ ସଫଳ ହୋଇଛନ୍ତି। ନମ୍ବର 16, ଓଡ଼ିଶାରେ ପ୍ରଥମ ବିନା ମାଟିରେ ଚାଷ। ବିନା ମାଟିରେ ଚାଷ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କେବଳ ପାଣିରେ ବଢ଼ୁଥିବା ଗଛକୁ ନେଇ ହାଇଡ୍ରୋପୋନିକ୍ ପ୍ରଣାଳୀରେ ଚାଷ କରି ସ୍ୱତନ୍ତ୍ରତା ହାସଲ କରିଛନ୍ତି ଆଶିଷ ମହାନ୍ତି। ଜଗତସିଂହପୁରର ଏହି 29 ବର୍ଷୀୟ ଯୁବକ ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଚାଷ କରି ଲିଫ୍ ଭେଜିଟେବୁଲ ଉତ୍ପାଦନ ଆରମ୍ଭ କରିଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପ୍ରେରଣା ଦେଉଛନ୍ତି। ନମ୍ବର 17, କଟକ କଲେଜରେ କୋଟିଏ ଟଙ୍କାର ଦୁର୍ନୀତି। ନୂଆ ବଜାର ସ୍ଥିତ କଟକ କଲେଜରେ ଅଧ୍ୟାପକ କର୍ମଚାରୀମାନେ କରୁଛନ୍ତି ଠିକା କାମ। ଏଥିପାଇଁ ସେମାନଙ୍କ ନାମରେ ଉଠାଯାଇଛି ଲକ୍ଷାଧିକ ଟଙ୍କାର ଆଡଭାନ୍ସ। ପୁଣି ଲକ୍ଷାଧିକ ଟଙ୍କାର ଠିକା କାମ କଲେଜ ପରିଚାଳନା କମିଟିର ବିନା ଅନୁମୋଦନରେ ଏକ ଘରୋଇ ସଂସ୍ଥାକୁ ଦିଆଯାଇଛି। ସମ୍ପୃକ୍ତ ଘରୋଇ ସଂସ୍ଥାକୁ ବି 86 ଲକ୍ଷ ଟଙ୍କାର ଆଡଭାନ୍ସ ଆକାରରେ ଦିଆଯାଇଛି। 2017-18 ଆର୍ଥିକ ବର୍ଷରେ ହୋଇଥିବା 1,05,81,200 ଟଙ୍କାର ଏଭଳି ଆର୍ଥିକ ଅନିୟମିତତାକୁ ନେଇ ଏବେ ଅଡିଟ୍ ପ୍ରଶ୍ନ ଉଠାଇବା ସହିତ ଏହାକୁ ଆଦାୟ କରିବାକୁ ରିପୋର୍ଟ ଦେଇଛି। ସରକାରୀ ଅନୁମୋଦନ ପ୍ରାପ୍ତ କଲେଜରେ ଏଭଳି କେଳେଙ୍କାରୀ ଏବେ ଅନେକଙ୍କୁ ଚକିତ କରିଛି। ନମ୍ବର 17, ବିଜ୍ଞାପନ ଲାଇସେନ୍ସ ଫି ବଢ଼ିଲା। ଅଧିକ ରାଜସ୍ୱ ଆଦାୟ ପାଇଁ ବିଏମ୍ସି ଟିକସ ବଢ଼ାଇଲା। କରୋନା ଯୋଗୁଁ ବିଏମ୍ସିର ରାଜସ୍ୱ ଆଦାୟ ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ମାତ୍ର 22 କୋଟି ରାଜସ୍ୱ ଆଦାୟ ହୋଇଛି। ତେଣୁ କିପରି 150 କୋଟିରୁ ଅଧିକ ରାଜସ୍ୱ ଆଦାୟ ହେବ ସେ ନେଇ ବିଏମ୍ସି ପକ୍ଷରୁ ଯୋଜନା ପ୍ରସ୍ତୁତି ହୋଇଛି। ପୂର୍ବରୁ ଏ ବାବଦକୁ ପ୍ରାୟ 3 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିବା ବେଳେ ବିଏମ୍ସି କର୍ତ୍ତୃପକ୍ଷ ଚଳିତ ବର୍ଷ ଏଥିରୁ ପ୍ରାୟ 5ରୁ 6 କୋଟି ରାଜସ୍ୱ ଆଦାୟ କରିବାକୁ ଯୋଜନା କରିଛନ୍ତି। ବିଭିନ୍ନ ପ୍ରକାର ବିଜ୍ଞାପନ ବାବଦକୁ ବିଏମ୍ସି ଲାଇସେନ୍ସ ଫି ଆଦାୟ କରୁଥିବା ବେଳେ 5 ବର୍ଷ ପରେ ଏହାକୁ ଏଥର ବଢ଼ାଇ ଦିଆଯାଇଛି। ନମ୍ବର 18, କାହା ସ୍ୱାର୍ଥରେ ବନ୍ଦ ହେଉଛି ରାଜ୍ୟର 14,000 ସରକାରୀ ସ୍କୁଲ? 20 ଓ 40ରୁ କମ୍ ଛାତ୍ରଛାତ୍ରୀ ଥିବା ରାଜ୍ୟର 14,000 ସରକାରୀ ବିଦ୍ୟାଳୟ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ ଫେବୃଆରୀ ମାସରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ଦିଗରେ ଏବେ ତତ୍ପରତା ପ୍ରକାଶ ପାଇଛି। କେଉଁ ସ୍କୁଲ ବନ୍ଦ ହେବା ଲାଗି ଯୋଗ୍ୟ ତାହାର ଅନୁସନ୍ଧାନ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏଭଳି ନିଷ୍ପତ୍ତି ସମ୍ପର୍କରେ ଜଣାପଡ଼ିବା ପରେ ସାରା ରାଜ୍ୟରେ ବିରୋଧର ସ୍ୱର ଶୁଣିବାକୁ ମିଳିଛି। କାହା ସ୍ୱାର୍ଥରେ ସ୍କୁଲ ବନ୍ଦ କରାଯାଉଛି ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକ ସିଧାସଳଖ ପ୍ରଶ୍ନ କରିଛନ୍ତି। ଉପାନ୍ତ ଆଦିବାସୀ ଜିଲ୍ଲାରେ ବିରୋଧର ସ୍ୱର ଉଠାଇଥିବା ବେଳେ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ଛାତ୍ରଛାତ୍ରୀ ଓ ଅଭିଭାବକ ରାସ୍ତାକୁ ଓହ୍ଲାଇ ଚାଉଳ ଓ ଅଣ୍ଡା ନିଅ, ଆମ ସ୍କୁଲ ଫେରାଇ ଦିଅ ବୋଲି କହିବା ପରେ ସ୍ଥିତି ଜଟିଳ ହେବାରେ ଲାଗିଛି। ନମ୍ବର 19, ଭାରତ ସହ 2021ରେ 5 ଟେଷ୍ଟ ଖେଳିବ ଇଂଲଣ୍ଡ। 16 ବର୍ଷ ପରେ ଟି-20 ଶୃଙ୍ଖଳା ଖେଳିବାକୁ ପାକିସ୍ତାନ ଯିବ ଇଂଲଣ୍ଡ। ଆଗାମୀ 2021ରେ ଭାରତ ସହ 5 ମ୍ୟାଚ୍ ବିଶିଷ୍ଟ ଏକ ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଇଂଲଣ୍ଡ ପ୍ରସ୍ତୁତ ହେଉଛି। ଏନେଇ ବୁଧବାର England and Wales cricket board ଏକ ପ୍ରାଥମିକ ସୂଚୀ ଘୋଷଣା କରିଛି। ଅଗଷ୍ଟ ମାସରେ ଏହି ଶୃଙ୍ଖଳା ଖେଳିବାକୁ ଇବିସି ଆପାତତଃ ସ୍ଥିର କରିଛି। ଅଗଷ୍ଟ 4ରୁ 8 ତାରିଖ ମଧ୍ୟରେ ଟ୍ରେଣ୍ଟ ବ୍ରିଜରେ ପ୍ରଥମ ଟେଷ୍ଟ ଖେଳିବାକୁ ସ୍ଥିର କରିଥିଲା ବେଳେ ପଞ୍ଚମ ତଥା ଶେଷ ଟେଷ୍ଟ ସେପ୍ଟେମ୍ବର 10ରୁ 14 ତାରିଖ ପର୍ଯ୍ୟନ୍ତ ମାଞ୍ଚେଷ୍ଟରରେ ଖେଳାଯିବ। ଏହା ବ୍ୟତୀତ ଜୁନ୍ ଓ ଜୁଲାଇରେ ଇଂଲଣ୍ଡ ଦଳ ସୀମିତ ଓଭର ଶୃଙ୍ଖଳା ଖେଳିବାକୁ ଶ୍ରୀଲଙ୍କା ଓ ପାକିସ୍ତାନ ଦଳକୁ ମଧ୍ୟ ଆମନ୍ତ୍ରଣ ଜଣାଇଛି। ଜୁନରୁ ଶ୍ରୀଲଙ୍କା ସହ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଏବଂ ଜୁଲାଇରେ ପାକିସ୍ତାନ ସହ ମଧ୍ୟ 3 ମ୍ୟାଚ୍ ଲେଖାଏଁ ଦିନିକିଆ ଓ ଟି-20 ଶୃଙ୍ଖଳା ଖେଳିବ ଇଂଲଣ୍ଡ। ଚଳିତ ବର୍ଷ କରୋନା ମହାମାରୀ ପରବର୍ତ୍ତୀ ଶୃଙ୍ଖଳା ପାଇଁ 3 ଦଳକୁ ନିଜ ଦେଶକୁ ଆମନ୍ତ୍ରଣ କରିବାରେ ଇଂଲଣ୍ଡ ପ୍ରଥମ ଦଳ ହୋଇଛି। ନମ୍ବର 20, ପ୍ରଥମ ଥର ଲାଗି 2022 କମନୱେଲ୍ଥ ଗେମ୍ସରେ ସାମିଲ ହେବ ମହିଳା କ୍ରିକେଟ। ଆଇସିସି ଇତିହାସରେ ପ୍ରଥମ ଥର ଲାଗି 2022 କମନୱେଲ୍ଥ ଗେମ୍ସରେ ମହିଳା କ୍ରିକେଟକୁ ସାମିଲ କରାଯିବ ବୋଲି ବୁଧବାର ଦିନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ସୁନିଶ୍ଚିତ କରିଛି। 2022 ଜୁଲାଇ 18 ତାରିଖରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବର୍ମିଂହାମରେ ଆୟୋଜିତ ହେବାକୁ ଥିବା ଏହି କ୍ରୀଡ଼ା ପାଇଁ 8ଟି ଟିମ୍ର ଯୋଗ୍ୟତା ପ୍ରକ୍ରିୟା ଚାଲିଥିବା କଥା ଆଜି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଏବଂ କମନୱେଲ୍ଥ ଗେମ୍ସ ଫେଡେରେସନରେ ଘୋଷଣା କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।